Welcome to my channel. ପୁଣି ଥରେ ଆପଣମାନଙ୍କୁ SK Padhi YouTube channel ତରଫରୁ ବହୁତ ବହୁତ ସ୍ୱାଗତ। ତ କ୍ଲାସ୍ 10 ପିଲାଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ଦରକାରୀ ଏବଂ ସେଇ କ୍ଲାସ୍ 10 ପିଲା ହିଁ ଭଲ କି ୟାକୁ ଶୁଣିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ନିହାତି କ୍ଲାସ୍ 10 ପିଲା ଜାଣି ରଖିବା ଦରକାର ଯେ ଆମର ଏ ବର୍ଷ ହାଫ୍ ଇୟର୍ଲି ପରୀକ୍ଷା ଡିକ୍ଲେୟାର ହେଇସାରିଲାନି, ଅକ୍ଟୋବର 4 ତାରିଖ ରହୁଛି। ତ ଅକ୍ଟୋବର 4 ତାରିଖର ପ୍ରୋଗ୍ରାମ୍ ବି ବାହାରି ସାରିଲାନି। କିନ୍ତୁ ଅକ୍ଟୋବର 4ରୁ ଯେଉଁ କ୍ୱେଶ୍ଚନ୍ ଆମର ଆସେ, ପ୍ରତିବର୍ଷ ବୋର୍ଡ଼ ତରଫରୁ ହାଫ୍ ଇୟର୍ଲି କ୍ୱେଶ୍ଚନ୍ ଯୋଗାଇ ଦିଆଯାଏ। କିନ୍ତୁ ଏ ବର୍ଷ ତୁମେ ଜାଣିଥିବ, ବୋର୍ଡ଼ ତରଫରୁ କୌଣସି କ୍ୱେଶ୍ଚନ୍ ଆସୁନାହିଁ। ହୁଏତ ଓସ୍ତା ଯେଉଁ କ୍ୱେଶ୍ଚନ୍ ଦିଏ, ଓସ୍ତା ତରଫରୁ କ୍ୱେଶ୍ଚନ୍ ଆସିପାରେ, ନହେଲେ ପ୍ରତି ସ୍କୁଲ ତାଙ୍କ ନିଜ ନିଜର କ୍ୱେଶ୍ଚନ୍ ତିଆରି କରି ପିଲାଙ୍କୁ ପରୀକ୍ଷା କରାଇବେ। ଯାହା ହଉ, କହିବାର କଥା ଏତିକି ଥିଲା ଯେ ଆମର ହାଫ୍ ଇୟର୍ଲି ପରୀକ୍ଷା 4 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ ତା ପାଇଁ ଯେଉଁ କ୍ୱେଶ୍ଚନ୍, ଆଦୌ ବିବ୍ରତ ହେବା ଦରକାର ନାହିଁ। ନିଜ ସ୍କୁଲ ସାର୍ମାନେ କ୍ୱେଶ୍ଚନ୍ କରି ପରୀକ୍ଷା କରିବେ। ନଚେତ୍ ତୁମେ ଜାଣିଥିବ, ଓସ୍ତା କ୍ୱେଶ୍ଚନ୍ ଯେଉଁ ଦିଏ ପ୍ରତିବର୍ଷ, ଆଗରୁ ବି ଦେଉଥିଲା, ସେଇ କ୍ୱେଶ୍ଚନ୍ରେ ପରୀକ୍ଷା ହେଇପାରେ, ନତୁବା ସ୍କୁଲ ବାଲା ନିଜେ ଆମର ପରୀକ୍ଷା କରିପାରନ୍ତି। ତେଣୁ ସେ ପାଇଁ ବିବ୍ରତ ହେବା ଦରକାର ନାହିଁ। ପାଠ ପଢ଼ି ଶୀଘ୍ର କୋର୍ସ କମ୍ପ୍ଲିଟ୍ କର। ତୁମର ଫେବୃଆରୀ 22-24 ଭିତରେ ଆମର ବୋର୍ଡ଼ ଏକ୍ଜାମ୍ ହେବ, ତା ପାଇଁ ପ୍ରିପେୟାର ହେଇଯାଅ। ଏଇ ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ଆସନ୍ତା 4 ତାରିଖ, ଅକ୍ଟୋବର 4 ତାରିଖରୁ ଷ୍ଟାର୍ଟ ହେଉଛି, ତେଣୁ ସେ ପରୀକ୍ଷା ବି ଏକ ପ୍ରକାର ଗୁରୁତର। କାହିଁକି, ଯଦି ଛୋଟ ଜିନିଷକୁ ନ ଧରିପାରିବା, ବଡ଼କୁ ଆମେ କେମିତି ଧରିବାର ସାହସ କରିବା? ତେଣୁ ହାଫ୍ ଇୟର୍ଲି ପରୀକ୍ଷା ଭଲ କରିବା ପାଇଁ ଚେଷ୍ଟା କର। ତାପରେ ଦେଖିବ, ବାର୍ଷିକ ପରୀକ୍ଷା ଆପେ ଆପେ ଭଲ ହେଇଯିବ। ରହିଲି, ସମସ୍ତଙ୍କୁ ଶୁଭେଚ୍ଛା। 2024-25 ମସିହା ପାଇଁ ଯେଉଁ ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କୁ ଶୁଭକାମନା ଦେଇ ଆଜିର ଭିଡ଼ିଓ ସମାପ୍ତ କରୁଛି। ବାଏ।